ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ପ୍ରୀତି ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, କ'ଣ ଆପଣଙ୍କ ନିଦ ବି ସକାଳ 3ଟାରୁ 5ଟା ମଧ୍ୟରେ ବିନା ଆଲାରାମରେ ଭାଙ୍ଗେ? କ'ଣ ଆପଣ ବି ଏହି ସମୟରେ ମନକୁ ମନ ଉଠିଯାଆନ୍ତି? ତେବେ ଆପଣ ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆମ ଶାସ୍ତ୍ରରେ ଏମିତି ବ୍ୟକ୍ତିଙ୍କ ବିଷୟରେ ବହୁତ ରହସ୍ୟମୟ କଥା କୁହାଯାଇଛି। ଆପଣମାନଙ୍କୁ ସେ ବିଷୟରେ ନିଶ୍ଚୟ ଜାଣିନେବା ଉଚିତ, କାହିଁକି ନା ସକାଳ 3ଟାରୁ 5ଟା ମଧ୍ୟରେ ଆପେ ଆପେ ନିଦ ଭାଙ୍ଗିବା ସାଧାରଣ କଥା ନୁହେଁ। ଏହା ଗୋଟେ ପ୍ରକାର ଭଗବାନଙ୍କ ସଂକେତ ଅଟେ। ଯଦି ଆପଣ ଏହାକୁ କେବଳ ଆପଣଙ୍କ ଗୋଟେ ଅଭ୍ୟାସ ଭାବୁଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ଏହା ମାତ୍ର ଗୋଟେ ରହସ୍ୟ ନୁହେଁ, ଏହା ପଛରେ ବହୁତ ବଡ଼ ରହସ୍ୟ ଲୁଚି ରହିଛି। ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ 3ଟାରୁ 5ଟା ମଧ୍ୟରେ ନିଦ ଭାଙ୍ଗିବା ଦ୍ୱାରା ଅନେକ ଉପକାର ହୋଇଥାଏ, ଯାହା ଆପଣଙ୍କୁ ମିଳୁଥାଏ। ଜାଣତରେ ହେଉ ବା ଅଜାଣତରେ ହେଉ, ଆପଣଙ୍କ ସହିତ କିଛି ଏମିତି ହେଉଥାଏ ଯାହାର ଆପଣଙ୍କୁ ଟିକେ ବି ଧାରଣା ନାହିଁ। କିନ୍ତୁ କିଛି ସମୟ ପରେ ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କ ନିଦ 3ଟାରୁ 5ଟା ମଧ୍ୟରେ କାହିଁକି ଭାଙ୍ଗିଥାଏ। ଆପଣଙ୍କ ଜୀବନରେ ଘଟୁଥିବା ପରିବର୍ତ୍ତନ ଉପରେ ଆପଣ ଧ୍ୟାନ ଦେଉନାହାନ୍ତି, କିନ୍ତୁ ଆପଣଙ୍କ ଅନ୍ତର ଆତ୍ମା ଜାଣିଛି ଯେ ଆପଣଙ୍କ ସହିତ କିଛି ଅଦ୍ଭୁତ ଘଟଣା ଘଟୁଛି, ଯାହା ଆପଣଙ୍କ ଆସୁଥିବା ଭବିଷ୍ୟତର ସଂକେତ ଦେଇଥାନ୍ତି। ସାଙ୍ଗମାନେ, କିଛି ଲୋକ ତ ଚାହିଁକି ବି ସକାଳୁ ଉଠି ପାରନ୍ତି ନାହିଁ। ଆଲାରାମର ସାହାଯ୍ୟ ହେଉ କିମ୍ବା କୌଣସି ଅନ୍ୟ ଲୋକ ତାଙ୍କୁ ଉଠାଇବାକୁ ଚେଷ୍ଟା କରୁ, ତଥାପି ସେ ସକାଳୁ ଉଠି ପାରନ୍ତି ନାହିଁ। କିନ୍ତୁ କିଛି ଲୋକ ଏମିତି ହୋଇଥାନ୍ତି, ତାଙ୍କୁ ଉଠାଇବାକୁ ପଡ଼େ ନାହିଁ, ତାଙ୍କ ନିଦ ମନକୁ ମନ ଭାଙ୍ଗିଥାଏ। ଶାସ୍ତ୍ର ଅନୁସାରେ ଏହା ଗୋଟେ ପ୍ରକାର ଭଗବାନଙ୍କ ସଂକେତ ହୋଇଥାଏ। ସାଙ୍ଗମାନେ, ସକାଳ 3ରୁ 5 ମଧ୍ୟରେ ସମୟ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ସମୟକୁ ଶାସ୍ତ୍ରରେ ବ୍ରହ୍ମ ମୁହୂର୍ତ୍ତ ଅଥବା ଅମୃତ ବେଳା ବୋଲି କୁହାଯାଏ। ଏହାକୁ ମୁହୂର୍ତ୍ତ ଏଥିପାଇଁ କୁହାଯାଏ, କାହିଁକି ନା ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଦିନ ଏବଂ ରାତିର ସବୁ ପ୍ରକାର ମଧ୍ୟରୁ ଏହି ପ୍ରହରକୁ ସବୁଠୁ ମହତ୍ତ୍ୱ ଅଧିକ ଦିଆଯାଏ। ପ୍ରାଚୀନ କାଳରୁ ହିଁ ଋଷିମୁନି ଏହି ସମୟରୁ ନିଦ୍ରା ତ୍ୟାଗ କରୁଥିଲେ ଏବଂ ଧ୍ୟାନ, ଜପ ଆଦି କାର୍ଯ୍ୟ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ବି ବ୍ରହ୍ମ ମୁହୂର୍ତ୍ତର ସମୟକୁ ନିଦ୍ରା ତ୍ୟାଗର ଉଚିତ ସମୟ ବୋଲି କୁହାଯାଏ। ସାଙ୍ଗମାନେ, ଶାସ୍ତ୍ରରେ ସୂର୍ଯ୍ୟ ଉଦୟ ପୂର୍ବରୁ ନିଦ୍ରା ତ୍ୟାଗ କରୁଥିବା ବ୍ୟକ୍ତିଙ୍କ ଲକ୍ଷଣ ବିଷୟରେ ଉଲ୍ଲେଖ କରାଯାଇଛି। ଯଦି ଆପଣ ବି ସୂର୍ଯ୍ୟ ଉଦୟ ପୂର୍ବରୁ ନିଦ୍ରା ତ୍ୟାଗ କରୁଛନ୍ତି, ତେବେ ଆପଣ ଏକ ଅନୁଶାସନ ପ୍ରିୟ ବ୍ୟକ୍ତି ଅଟନ୍ତି ଏବଂ ଆପଣ ସର୍ବଦା ନିରୋଗ ଜୀବନ ବିତାଉଛନ୍ତି। ଆପଣଙ୍କ ସ୍ୱଭାବ ଶାନ୍ତ ଅଟେ। ଆପଣ ସବୁ କାମ ଧ୍ୟାନର ସହିତ କରୁଥିବା ବ୍ୟକ୍ତି ଅଟନ୍ତି। ଆପଣଙ୍କୁ କପଟ ଏବଂ କଳି ଝଗଡ଼ା କରୁଥିବା ଲୋକଙ୍କୁ ବିଲକୁଲ ବି ପସନ୍ଦ କରନ୍ତି ନାହିଁ। ଆପଣ ବହୁତ ବୁଦ୍ଧିମାନ ଏବଂ ସକାରାତ୍ମକ ବ୍ୟକ୍ତି ଅଟନ୍ତି ଏବଂ ଏହି କାରଣରୁ ଲୋକ ଆପଣଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆପଣ ଆପଣଙ୍କ ମା ବାପାଙ୍କ ସମ୍ମାନ କରନ୍ତି ଏବଂ ଆପଣଙ୍କ ସ୍ତ୍ରୀ ଚରିତ୍ରବାନ ଅଟେ। କୁହାଯାଏ କି ସୂର୍ଯ୍ୟୋଦୟ ପୂର୍ବରୁ ନିଦ୍ରା ଭଙ୍ଗ କରି ଯେଉଁ ଲୋକ ନିଜ କାର୍ଯ୍ୟ କରିବା ଆରମ୍ଭ କରିଥାନ୍ତି, ସେହି କାମରେ ସଫଳତା ମିଳିବାର ସମ୍ଭାବନା ବହୁତ ଅଧିକ ହୋଇଥାଏ। ଯେଉଁ ମହିଳା ସୂର୍ଯ୍ୟୋଦୟ ପୂର୍ବରୁ ଉଠି ନିଜ ଘରର ଅଗଣା ସଫା କରିଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କର ବାସ ସର୍ବଦା ରହିଥାଏ। ଏମିତି ଘରେ ସର୍ବଦା ସୁଖ ଶାନ୍ତି ଲାଗି ରହିଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଥିବା ବ୍ୟକ୍ତି ଆପେ ଆପେ ସୂର୍ଯ୍ୟ ଭଗବାନଙ୍କ କୃପାର ଅଧିକାରୀ ହୋଇଯାଆନ୍ତି। ଯଦି କୌଣସି ବି ଦିନରୁ ଆପଣଙ୍କ ନିଦ ହଠାତ୍ 3ଟାରୁ 5ଟା ମଧ୍ୟରେ ଭାଙ୍ଗିଯାଏ, ତେବେ ଆପଣଙ୍କ ଜୀବନରେ କୌଣସି ବଡ଼ ପରିବର୍ତ୍ତନ ହେବାକୁ ଲାଗେ। ବ୍ରହ୍ମାଣ୍ଡର ଅଲୌକିକ ଶକ୍ତି ସବୁ ଆପଣଙ୍କୁ ସଂକେତ ଦେଉଛନ୍ତି ଯେ ଏବେ ଆପଣଙ୍କ ଖରାପ ସମୟ ଶେଷ ହୋଇ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଦୁଃଖ ଏବଂ ଦରିଦ୍ରତାର ନାଶ ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବାକୁ ଯାଉଛି। ସକାଳ ସମୟରେ ଉଠିବା ଗୋଟେ ପ୍ରକାର ନିଜକୁ ଈଶ୍ୱରଙ୍କ ସହିତ ଯୋଡ଼ିବା ହୋଇଥାଏ। ସେହି ସମୟରେ ଦିବ୍ୟ ଶକ୍ତି ସବୁ ଚରମ ସୀମାରେ ରହିଥାନ୍ତି ଏବଂ ମଣିଷକୁ ଅନେକ ସଂକେତ ଦେଇଥାନ୍ତି ଯେ ତାଙ୍କ ଜନ୍ମ କୌଣସି ବଡ଼ କାର୍ଯ୍ୟ ପାଇଁ ହୋଇଛି। ଏମିତି କୁହାଯାଏ କି ଯଦି କୌଣସି ବ୍ୟକ୍ତିଙ୍କ ନିଦ ପ୍ରତିଦିନ ସକାଳର ମଧୁର ଧ୍ୱନିର ସହିତ, ଯେମିତି ମନ୍ଦିରର ଘଣ୍ଟିର ସ୍ୱର, ଶଙ୍ଖର ଧ୍ୱନି, ପ୍ରକୃତିର ସୁନ୍ଦର ଧ୍ୱନି ଆଦି ପ୍ରକାରର ମଧୁର ଧ୍ୱନି ସହିତ ନିଦ ଭାଙ୍ଗିଥାଏ, ତେବେ ସେହି ବ୍ୟକ୍ତି ଉପରେ ଭଗବାନଙ୍କର ବିଶେଷ କୃପା ରହିଥାଏ। ଯାହା ଘର ଦୁଆରରେ ସକାଳ ସମୟରେ ଗୋମାତା ଆସନ୍ତି, ଯାହାକୁ ସକାଳୁ ସକାଳୁ ଗୋବରର ଦର୍ଶନ ମିଳିଥାଏ, ସେହି ମଣିଷ ବହୁତ ଭାଗ୍ୟଶାଳୀ ହୋଇଥାଏ। ଈଶ୍ୱର ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଲୋକଙ୍କୁ ନିଜ ଭକ୍ତି ସ୍ୱରୂପ ବରଦାନ ନିଶ୍ଚୟ ଦିଅନ୍ତି। ବ୍ରହ୍ମ ମୁହୂର୍ତ୍ତ ଭଗବାନଙ୍କ ପାଖକୁ ଯିବାର ସମୟ ହୋଇଥାଏ। ମନରେ ଭକ୍ତି ସହିତ ଈଶ୍ୱରଙ୍କ କୀର୍ତ୍ତନ କରିବା ଦ୍ୱାରା ବଡ଼ ବଡ଼ ପାପର ନାଶ ହୋଇଥାଏ ଏବଂ ମଣିଷ ନିଜ ପାଖରେ ଭଗବାନଙ୍କୁ ଅନୁଭବ କରିଥାଏ। ତେବେ ଯଦି ଆପଣଙ୍କ ନିଦ ବି ସକାଳ 3ଟାରୁ 5ଟା ମଧ୍ୟରେ ଭାଙ୍ଗୁଥାଏ, ତେବେ ଏହା ଦିବ୍ୟ ଶକ୍ତି କିମ୍ବା ଆପଣଙ୍କ ଇଷ୍ଟଦେବଙ୍କ ଶକ୍ତି ହୋଇଥାଏ, ଯାହା ଆପଣଙ୍କୁ କହିବାକୁ ଚାହୁଁଛନ୍ତି କି ସେ ଆପଣଙ୍କ ସାଥିରେ ଅଛନ୍ତି। ସେ ଶକ୍ତି ଏହା ଚାହେଁ ଯେ ଆପଣ ସକାଳୁ ଉଠି କିଛି ସମୟ ପାଇଁ ନିଜ ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ, କାହିଁକି ନା ଏହି ସମୟରେ କରାଯାଉଥିବା ଆରାଧନା ସିଧା ପରମେଶ୍ୱରଙ୍କ ପାଖରେ ପହଞ୍ଚିଥାଏ। ଏହା ଛଡ଼ା ପଦ୍ମପୁରାଣରେ ଏହା ବି କୁହାଯାଏ ଯେ ଯଦି ଆପଣଙ୍କ ନିଦ 3ଟାରୁ 5ଟା ମଧ୍ୟରେ ଭାଙ୍ଗିଥାଏ, ତେବେ ଏହା ଆପଣଙ୍କୁ ସଂକେତ ଦେଇଥାଏ କି ଆପଣ ଏକ ଭଲ ମନୁଷ୍ୟ ଅଟନ୍ତି। ଆପଣଙ୍କ ଭିତରେ ଭଲ ଗୁଣ ଭରି ରହିଛି। ଆପଣ ଭୁଲରେ ବି କାହା ସହିତ ଅନ୍ୟାୟ କରିପାରିବେ ନାହିଁ। ଈଶ୍ୱର ଆପଣଙ୍କୁ ସଚ୍ଚା ହୃଦୟ ସହିତ ପରିଚିତ ଅଟନ୍ତି। ଏହି କାରଣରୁ ସେ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠାଇବାକୁ ଆସନ୍ତି। ଶାସ୍ତ୍ର କୁହେ ଯେ ଯେଉଁ ଘରର ମହିଳା ସକାଳୁ ଶୀଘ୍ର ଉଠନ୍ତି ନାହିଁ, ସେମିତି ଘରେ ସର୍ବଦା ଦରିଦ୍ରତା ଲାଗି ରହିଥାଏ। ଏମିତି ଘରେ ଦେବୀ ଲକ୍ଷ୍ମୀ କେବେ ବି ପ୍ରବେଶ କରନ୍ତି ନାହିଁ। ତେବେ ସାଙ୍ଗମାନେ, ଯଦି ଆପଣଙ୍କ ନିଦ ବି ସକାଳ 3ଟାରୁ 5ଟା ମଧ୍ୟରେ ଭାଙ୍ଗୁଥାଏ, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ରୂପେ ପ୍ରେସ୍ କରନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।